କଟକ ବେଲେଶ୍ୱର ବୃଦ୍ଧ ଦମ୍ପତି ହତ୍ୟା ଘଟଣାରେ ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ଅପରାଧସ୍ଥଳକୁ ନେଇ କ୍ରାଇମ ସିନ ରିକ୍ରିଏସନ୍ କଲା ପୋଲିସ। କଟକ ଡିସିପି ଜଗମୋହନ ମୀନାଙ୍କ ଉପସ୍ଥିତିରେ ହତ୍ୟାକାଣ୍ଡର ପୁରା କାହାଣୀ ବଖାଣିଲା ଅଭିଯୁକ୍ତ ସନ୍ତୋଷ ସମାଧା। 2019 ଡିସେମ୍ବର 12 ତାରିଖରେ ବେଲେଶ୍ୱରରେ ଘଟିଥିଲା ଏହି ଲୋମଟାଙ୍କୁରା ବିଭତ୍ସ ହତ୍ୟାକାଣ୍ଡ। ମୃତକଙ୍କ ପରିବାର ବାରମ୍ବାର ପୋଲିସର ଦ୍ୱାରସ୍ଥ ହୋଇଥିଲେ, ହେଲେ ପୋଲିସ ସୁରାକ ପାଉନଥିଲା। ନୂଆ ଡିସିପି ଭାବେ ଜଗମୋହନ ମୀନା ଯୋଗଦେବା ପରେ ଘଟଣାର ପୁନଃ ଯାଞ୍ଚ ଆରମ୍ଭ କରିଥିଲେ। ଘଟଣାରେ ପ୍ରାୟ 2300ରୁ ଅଧିକ ଲୋକଙ୍କର କଲ୍ ରେକର୍ଡ ଯାଞ୍ଚ କରିଥିଲା ପୋଲିସ। 8ରୁ ଅଧିକ ଲୋକଙ୍କ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରିଥିଲା। ବାସନ୍ତୀ ଏବଂ ସନ୍ତୋଷ ଉପରେ ବଢ଼ିଥିଲା ସନ୍ଦେହ। ତେବେ ଦୃଶ୍ୟମ ଫିଲ୍ମ ଢଙ୍ଗରେ ପୋଲିସକୁ ଚକମା ଦେବାକୁ ଚେଷ୍ଟା କରିଥିଲେ ଏହି ଦମ୍ପତି। ଶେଷରେ ସନ୍ତୋଷ ଜାଲରେ ପଡ଼ିଯାଇଥିଲା। ଉଭୟ ଅଭିଯୁକ୍ତଙ୍କୁ ପୋଲିସ କଟକ ବେଲେଶ୍ୱରରୁ ହିଁ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ସିନିୟର ରିପୋର୍ଟର କିରଣ କାନୁନଗୋ ଆମ ସହିତ ସିଧାସଳଖ ରହୁଛନ୍ତି। କିରଣ, 2019 ମସିହାର ଇଏ ବିଭତ୍ସ ଲୋମଟାଙ୍କୁରା ଘଟଣା, ଯେଉଁଭଳି ଭାବରେ କେବଳ ପରିବାର ଲୋକ ନୁହେଁ, ସମସ୍ତଙ୍କର ମଧ୍ୟ ଗୋଟେ ପ୍ରକାର ସନ୍ଦେହ, ଯେଉଁମାନେ ଘରେ ରହିଥିଲେ ସହକାରୀ କର୍ମଚାରୀମାନେ, ତାଙ୍କ ଉପରେ ରହୁଥିଲା। ଏବଂ କ'ଣ ପୋଲିସର ଛାନଭିନର ଅଧିକ ସୂଚନା ଏବଂ କ୍ରାଇମ ସିନ୍ ରିକ୍ରିଏସନ୍ ପରେ ଅଧିକ ତଥ୍ୟ କ'ଣ ମିଳିପାରିଛି?
ଦେଖନ୍ତୁ, 2019 ଡିସେମ୍ବର 12 ତାରିଖ ଯେଉଁ ଘଟିଥିଲା ବେଲେଶ୍ୱରରେ ବୃଦ୍ଧ ଦମ୍ପତି ବିଦୁଲତା ସାମଲ ଏବଂ ଶ୍ରୀନାଥ ସାମଲକୁ ଅତି ବିଭତ୍ସ ଏବଂ ନୃଶଂସ ଭାବେ ହତ୍ୟା କରାଯାଇଥିଲା। ତାପରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲିସ ଅପରାଧୀର ଟେର ପାଇନଥିଲା। ତେବେ ସେଇ ଭିତରେ ମଧ୍ୟ 5 ଜଣ ଡିସିପି ମଧ୍ୟ ବଦଳିଥିଲେ। 2300ରୁ ଉର୍ଦ୍ଧ୍ୱ କଲ୍ ରେକର୍ଡ ଯାଞ୍ଚ କରାଯାଇଥିଲା। 8 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଅର୍ଥାତ୍ ମିଛ ଧରା ଟେଷ୍ଟ କରାଯାଇଥିଲା। ତେବେ ପୋଲିସ ସେ ଯେଉଁ ଟେକ୍ନିକାଲ ୱେରେ ସେଇଠି ଡମ୍ପ ମଧ୍ୟ ସଂଗ୍ରହ କରିଥିଲା, ଯେଉଁଠିକି ସେଇ ସମୟରେ କେତେ ମୋବାଇଲ ବ୍ୟବହାର ହେଇଥିଲା, ପ୍ରାୟ 1000 ଉର୍ଦ୍ଧ୍ୱ ଡମ୍ପ ନେଇଥିଲା, କିନ୍ତୁ କୌଣସି ପ୍ରକାର ସୁରାକ ମିଳିନାହିଁ। କିନ୍ତୁ ବର୍ତ୍ତମାନ 5 ବର୍ଷ ପରେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କହିପାରିବା। କିନ୍ତୁ ଏଇ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ପୋଲିସକୁ ବହୁ କସରତ କରିବାକୁ ପଡ଼ିଥିଲା, ଯାହା କାଲି ଡିସିପି ଏବଂ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହୁଥିଲେ ଯେ ତାଙ୍କ ଘରେ କାର୍ଯ୍ୟ କରୁଥିବା ବା କାମ କରୁଥିବା ବାସନ୍ତୀ, ଯାହାକୁ ମେଡ୍ କୁହାଯାଏ, ବାସନ୍ତୀ ଏବଂ ତାଙ୍କ ସ୍ୱାମୀ ହତ୍ୟାକାରୀ ଥିଲେ ଏବଂ ତାଙ୍କୁ ଧରିବା ପାଇଁ ପୋଲିସକୁ ଲାଗିଯାଇଥିଲା 5 ବର୍ଷ। କାହିଁକି ଲାଗିଥିଲା, ଆମେ ଯଦି ସେ ବିସ୍ତୃତ ଆଲୋଚନା କରିବା, ଯେହେତୁ ବାସନ୍ତୀ ତାଙ୍କ ଘରେ ଦୀର୍ଘ ବର୍ଷ ଧରି କାମ କରୁଥିଲେ ଏବଂ ସେ ତାଙ୍କର ଯେଉଁ ରହିଛନ୍ତି ଶ୍ରୀନାଥ ସାମଲଙ୍କର କଥାବାର୍ତ୍ତାରେ ବାସନ୍ତୀଙ୍କୁ ଟିକେ ଖରାପ ଲାଗିଥିଲା, ଯେହେତୁ ସିଏ ରୁଡଲି ଟିକେ ବିହେଭ୍ କରିଥିଲେ ଏବଂ ଖରାପ ଲାଗିଲା। ଦ୍ୱିତୀୟ କଥା ହେଉଛି, ବାସନ୍ତୀ ତାଙ୍କଠୁ କିଛି କିଛି ଟଙ୍କା ମଧ୍ୟ ନେଇଥିଲେ। ଯେତେବେଳେ ବିଦୁଲତା ସାମଲ ଏବଂ ଶ୍ରୀନାଥ ସାମଲ ତାଙ୍କୁ ଟଙ୍କା ମାଗିଥିଲେ, ଉଭୟଙ୍କ ମଧ୍ୟରେ ଗୋଟେ ମନମାଳିନ୍ୟ ବା ତିକ୍ତତା ସୃଷ୍ଟି ହେଇଥିଲା, ଯାହାକୁ ନେଇ ବାସନ୍ତୀ ନିଜ ସ୍ୱାମୀ ସନ୍ତୋଷକୁ କହିଥିଲା ସମାଧାନକୁ ଏବଂ ସେମାନେ ମିଶିକିରି ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିଥିଲେ କେମିତି ବୃଦ୍ଧ ଦମ୍ପତିକୁ ହତ୍ୟା କରିବେ। ହତ୍ୟା କରିଲେ, ଅର୍ଥାତ୍ 2012 ହତ୍ୟାକାଣ୍ଡ, 2019 ଡିସେମ୍ବର 12 ହତ୍ୟାକାଣ୍ଡ ଘଟିଲା, କିନ୍ତୁ ତା ପୂର୍ବରୁ 1 ତାରିଖରେ ଧାନ କଟା ଛୁଟି ବା ଧାନ କାଟିବା ପାଇଁ ଉଭୟ ସୁନ୍ଦରଗଡ଼ ଯିବେ ବୋଲି କହିକି ଯାଇଥିଲେ ଏବଂ 11 ତାରିଖ ଦିନ ରାତିରେ ଫେରିଥିଲେ ସୁନ୍ଦରଗଡ଼ରୁ। 12 ତାରିଖ ଦିନ ହତ୍ୟାକାଣ୍ଡ ଘଟାଇ ସେଇ ରାତିରେ ସୁନ୍ଦରଗଡ଼ ଫେରାର ହେଇଯାଇଥିଲେ। ପୋଲିସ ଯେତେବେଳେ ତଦନ୍ତ କରିଥିଲା ଏବଂ ପୋଲିସ ତାଙ୍କର କଲ୍ ଯାଞ୍ଚ କରିଥିଲା, ତାଙ୍କର ମୋବାଇଲର ନେଟୱାର୍କ ସୁନ୍ଦରଗଡ଼ରେ ଥିଲା ଏବଂ ତାଙ୍କର ଯେଉଁ କଥାର ପୋଲିସ ତାଳମେଳ ରହିକି ପୋଲିସ ତାଙ୍କୁ ଆଉ ସନ୍ଦେହ କରିନଥିଲା। ଦ୍ୱିତୀୟ କଥା ହେଉଛି, ପୋଲିସକୁ ଯେତେବେଳେ ତାଙ୍କ ପରିବାର ଲୋକ, ମୃତକଙ୍କ ପରିବାର ଲୋକ କହିଲେ ଜମି ବାଡ଼ିକୁ ନେଇ ଗଣ୍ଡଗୋଳ ଅଛି, ବିଲ୍ଡର ସହିତ ଗଣ୍ଡଗୋଳ ଅଛି, ପୋଲିସ ସେ ଆଧାରରେ ତଦନ୍ତକୁ ଅଗ୍ରଗତି କଲା ଏବଂ ତାକୁ ଫୋକସ୍ କଲା। କିନ୍ତୁ ଏଇ ଯେଉଁ ଅଭିଯୁକ୍ତ 2 ଜଣ ଗିରଫ ହେଲେ, ତାଙ୍କୁ ପୋଲିସ ସେଭଳି କୌଣସି ଫୋକସ୍ କରିନଥିଲା, ଓଭରଲୁକ୍ କରିଗଲା। ତେବେ ଏଇ ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସ ଗୋଟେ ଜାଲ ବିଛେଇଲା। ବର୍ତ୍ତମାନ ଯିଏ ଡିସିପି ଜଗମୋହନ ମୀନା, ତାଙ୍କୁ ତାଙ୍କ ପୁଅ ଯିଏ ରହିଛନ୍ତି ରବୀନ୍ଦ୍ର ସାମଲ ନିକଟରେ ଅକ୍ଟୋବର ସେପ୍ଟେମ୍ବର ମାସରେ ଭେଟିଥିଲେ। ଏହାପରେ ବାଲିଯାତ୍ରା ପରେ ଡିସିପି ଗୋଟେ ଟିମ୍ ଗଠନ କଲେ, ଯେଉଁଥିରେ ମନୋଜ ଶତପଥୀ ଏସିପି, ଅରୁଣ ସ୍ୱାଇଁ ଏସିପି ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ପୁଣି ସେ କେସ୍କୁ ରିଓପନ୍ କଲେ, ଘଟଣାରେ କଲ୍ ଯାଞ୍ଚ କଲେ, କାହା କାହା ସହିତ ସେ କଥା ହେଇଥିଲେ, ନେଟୱାର୍କ କ'ଣ ଥିଲା, ସବୁ ତର୍ଜମା କଲେ। ସେଇଠି ପୋଲିସକୁ ଗୋଟେ ମିଳିଥିଲା ଯେ ହତ୍ୟାକାଣ୍ଡ ଘଟଣାର 40 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ମୋବାଇଲ ବନ୍ଦ ଥିଲା, ଯାହାକି ବାସନ୍ତୀ ସମାଧା ଏବଂ ସନ୍ତୋଷ ସମାଧାଙ୍କର। ସେଇଥିରୁ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା ଯେ ୟାଙ୍କ ଫୋନ୍ କାହିଁକି ସୁଇଚ୍ ଅଫ୍ ଥିଲା। ପୋଲିସ ତାଙ୍କୁ ଯେତେବେଳେ ଏଇଟାକୁ ନେଇକି ତଦନ୍ତ କଲା, ତାପରେ ପୋଲିସ ନିଜର ସ୍ପାଏ ଅର୍ଥାତ୍ 5 ଜଣ ବା 4 ଜଣର ପୋଲିସ କର୍ମଚାରୀ ଚାକର ହେଇ ଛଦ୍ମବେଶରେ ଚାକର ହେଲେ ଏବଂ ସେ ସନ୍ତୋଷ ସହିତ ମିଶିବାକୁ ଆରମ୍ଭ କଲେ। ସନ୍ତୋଷ ସହିତ ମିଶିବା ପରେ ଜଣେ ବ୍ୟକ୍ତି ତାଙ୍କୁ କହିଲେ ଯେ ମୁଁ ସିଡିଏରେ ଗୋଟେ ଘରେ ଚାକର କାମ କରୁଛି, ବାବୁଙ୍କ ଏବେ ନିକଟରେ ରିଟାୟାର୍ଡ ହେଇଛନ୍ତି, ତାଙ୍କ ଘରେ ଏତେ ସୁନା ଗହଣା ଟଙ୍କା ଅଛି, କେମିତି ଆମେ ଆଣିବା? ତେବେ ସନ୍ତୋଷ ତାଙ୍କୁ ସିଧାସଳଖ ଉତ୍ତର ଦେଇଥିଲା ମାରିଦେବା।
ଏଇ ଯେଉଁ ମାରିଦେବା ଉତ୍ତର ଦେଇଥିଲା, ପୋଲିସକୁ ବା ଡିସିପିଙ୍କୁ ମଧ୍ୟ ସକ୍ କରିଥିଲା, ଯେହେତୁ ଏମାନେ ଥିଲେ ପୋଲିସ ସ୍ପାଏ ଏବଂ ଚାକର ଏଇ ସନ୍ତୋଷ ସହିତ ମିଶିଥିଲେ। ତାପରେ ଯେତେବେଳେ ଏମାନେ ଆଗକୁ ବଢ଼ିଲେ, ସେ ଲୁଟ୍ କରିବା ପାଇଁ ପ୍ଲଟ୍ ତିଆରି କଲେ, ମାଷ୍ଟର ପ୍ଲଟ୍ ତିଆରି କଲେ। ସେଇ ସମୟରେ ସନ୍ତୋଷ ଏଇ ଯେଉଁ ଚାରି ଜଣରୁ ତିନି ଜଣଙ୍କୁ କହିଲା ଯେ ଆମେ ସେ ଲୋକକୁ ମାରିଦେବା, ଆଉ ଯିଏ ଆମକୁ ଦେଇଛି, ଯେଉଁ ଚାକର ଯିଏ ଏଇ ସୂଚନା ଦେଇଛି, ତାକୁ ମଧ୍ୟ ମାରିଦେବା, କାହିଁକି ନା ସିଏ ଆମର ଭାଗ ନେଇଯିବ। ଏଇଥିରୁ ପୋଲିସ ଆହୁରି ସକ୍ ହେଲା। ତାପରେ ଯେତେବେଳେ ସନ୍ତୋଷ ପୋଲିସ କବ୍ଜାକୁ ଆସିଥିଲା, ସବୁ ସତ ଓଗାଳି ଦେଇଥିଲା ଏବଂ ପୋଲିସକୁ ଗୋଟିଏ ଉତ୍ତର ଦେଇଥିଲା, ମୁଁ ଏଇ ପୋଲିସ କରିଥିବା ଯେଉଁ ଯୋଜନାରେ ଫସିଗଲି। ତାପରେ କାଲି ଗିରଫ କରାଯାଇଛି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏବଂ ଯିଏ ମାଷ୍ଟର
ନିହାତି ଭାବରେ କିରଣ, ପୋଲିସ ଗୋଟେ ନିଆରା ଢଙ୍ଗରେ ଯେଉଁଭଳି ଭାବରେ ସେମାନେ ଚକମା ଦେଉଥିଲେ ପୋଲିସକୁ 6 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ, ପୋଲିସ ମଧ୍ୟ ବୁଦ୍ଧି ଖଟାଇ ସେହିଭଳି ଢଙ୍ଗରେ ସେମାନଙ୍କୁ ଗିରଫ କରିଛି ଏବଂ ଶେଷରେ ଇଏ ଦୁଇ ଜଣ ଧରା ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କିରଣ କାନୁନଗୋ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।